ନମସ୍କାର, ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ମୁଖ୍ୟ ରାସ୍ତା। ଯେଉଁ ରାସ୍ତା ଖରାପ କାରଣରୁ ଦୀର୍ଘ ଦିନ 2 ବର୍ଷ ଧରି ଚର୍ଚ୍ଚାରେ ଥିଲା। ମୁଁ ବର୍ତ୍ତମାନ ନିମାପଡ଼ା କୋର୍ଟ ସମ୍ମୁଖରେ, ଗେଟ୍ ପାଚେରୀ ସମ୍ମୁଖରେ ଛିଡ଼ା ହେଇଛି। ଆପଣ ଦେଖନ୍ତୁ, ଏଠି ଏ କାମକୁ ARSS କମ୍ପାନୀ ଟେଣ୍ଡର ନେଇଛି। ଇଏ ସିମେଣ୍ଟ କଂକ୍ରିଟ ରାସ୍ତା ଯେହେତୁ ଦୀର୍ଘ ଦିନ ଧରି ଏ ରାସ୍ତା ଚର୍ଚ୍ଚାରେ ଥିଲା, ବର୍ତ୍ତମାନ ଆଜି ମୁଁ ଆପଣଙ୍କୁ ଦେଖାଉଛି ତାର କେମିତି ଦୁର୍ନୀତି ହେଉଛି ନିମାପଡ଼ାରେ, କେତେ ପରିମାଣରେ। ଇଏ 44 କୋଟି ଟଙ୍କାର କାର୍ଯ୍ୟ ସାଙ୍କସନ ହେଇଛି, 44 କୋଟି ଟଙ୍କା। ସମ୍ପୂର୍ଣ୍ଣ ପିଚୁ ପୁଟେ ପୁଟେ ଖୋଳା ହେଇ, ଯାହା SDO କହିବା କଥା, ଜେଇ କହିବା କଥା ଯେ ସମ୍ପୂର୍ଣ୍ଣ ପୁଟେ ଲେଖା ଖୋଳା ହେଇ କାର୍ଯ୍ୟ ହବା କଥା, କିନ୍ତୁ ଆପଣ ଦେଖନ୍ତୁ, ଉପର ଠାଉରିଆରେ କେବଳ ପିଚୁ କୋଉଠି ଉଠଉଛନ୍ତି, କୋଉଠି ନାହିଁ, ଉପର ଠାଉରିଆ ବାଦ। ମାନେ ଯେତେ ନିନ୍ଦା କଲେ ବି କମ ହବ। ଏଠି କୋଉ ଭଳି ଦୁର୍ନୀତି କରାଯାଉଛି ଏବଂ ପୁଟେ ବାଲି, ଡଷ୍ଟ ଗୁଣ୍ଡ, WMM ସବୁ ଦେଇ, ବେସ୍ ମେଣ୍ଟାଲ ଦେଇ ହବା କଥା। କିନ୍ତୁ ଆପଣ ଦେଖନ୍ତୁ କିଭଳି ଦୁର୍ଭାଗ୍ୟଜନକ 44 କୋଟି ଟଙ୍କାର କାମ ନିମାପଡ଼ାରୁ ବଳଙ୍ଗା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଖାଲି ଉପର ଠାଉରିଆ ଭାବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି SDO ନିଜେ ଆମକୁ ଫୋନ କରି କହୁଛନ୍ତି, ଠିକାଦାର ଯୋଉ ARSS କମ୍ପାନୀ ନେଉଛି, ମୋ କଥା ମାନୁନାହାନ୍ତି। ବର୍ତ୍ତମାନ ଆଜି ବିଭିନ୍ନ ଗଣମାଧ୍ୟମ, ଇଲେକ୍ଟ୍ରୋନିକ ଗଣମାଧ୍ୟମ ମଧ୍ୟ ଆମ ପାଖରେ ଆସି ପହଞ୍ଚନ୍ତି। ମୁଁ ଦେଖାଉଛି, ତାର ଉଦାହରଣ ଦେଖାଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଏଠି ଯିଏ ତମ ସୁପରଭାଇଜର କଣ ହେଲା? ସୁପରଭାଇଜର କାହିଁ? କୋଉଠି? ଡାକ ତାକୁ, ଡାକ, ଡାକ। କାମ ବନ୍ଦ କର, କାମ ବନ୍ଦ କର, ଡାକ। ନିମାପଡ଼ା ଲୋକଙ୍କୁ କଣ ଭକୁଆ ଭାବୁଛ? ହଁ, ବନ୍ଦ କର କାମ। ସୁପରଭାଇଜରକୁ ଡାକ, ସୁପରଭାଇଜରକୁ ଡାକ। କାମ ହଉଛି, ମନ ଇଚ୍ଛା କାମ ହଉଛି। ହଁ, କେହି କହିବେନି ଯେ ARSS କମ୍ପାନୀ, ଉପମୁଖ୍ୟମନ୍ତ୍ରୀ ତାଙ୍କ ବାଟରେ ବସିଗଲେ ମାଲଟା ନେଇକି। ହଁ, ଗୋଟେ ଫାର୍ସ ଚାଲିଛି। SDO କହିବେ, ଆପଣମାନେ ବିଚାର କରନ୍ତୁ, SDO ନିଜେ କହୁଛନ୍ତି ରାସ୍ତା ପୁଟେ ଖୋଳା ହେଇ କାମ ହବା କଥା। ବର୍ତ୍ତମାନ ରାସ୍ତା କାମ ହଉଛି ଖାଲି ପିଚୁ ଜଷ୍ଟ ଉପର ଠାଉରିଆ ଭାବେ ଉଠାଯାଉଛି। ଏ କେଡ଼େ ନିନ୍ଦନୀୟ କଥା! ଏଠି ଉପମୁଖ୍ୟମନ୍ତ୍ରୀ ଯେ ପ୍ରଭାତୀ ପରିଡ଼ା, ସିଏ ତାଙ୍କର ମାଲଟା ନେଇ ବସିଗଲେ। ARSS କମ୍ପାନୀ ଏଠି କିଭଳି ଲୋକ, ଏଠି ବିନାଶ, ବିକାଶ ନାଁରେ କିଭଳି ବିନାଶ ହଉଛି, ମୁଁ ତାର ପ୍ରମାଣ ଦେଖାଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଇଏ ହଉଛି ତାର ନିଛକ ଉଦାହରଣ। ଡାକ ତମ ସୁପରଭାଇଜର।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।